ଦୁଇ ଦିନିଆ ଢେଙ୍କାନାଳ ଗସ୍ତରେ ଭି,କେ କାର୍ତ୍ତିକ ପାଣ୍ଡିଆନ୍। ଆଜି ଢେଙ୍କାନାଳ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5Tର ସେକ୍ରେଟାରୀ ଭି,କେ ପାଣ୍ଡିଆନ୍ ଦୁଇଦିନିଆ ଢେଙ୍କାନାଳ ଗସ୍ତରେ। ସୂଚନା ମୁତାବକ, ଦିନ 3ଟା 15 ସମୟରେ ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପରେ ମୁଖ୍ୟ ଷ୍ଟାଡିୟମଠାରେ ଢେଙ୍କାନାଳ ସାଧାରଣ ଲୋକଙ୍କ ସହ ଆଲୋଚନା ପରେ ମିନି ଷ୍ଟାଡିୟମଠାରେ ଏସ୍ଏଚ୍ଜି ମହିଳାମାନଙ୍କ ସହ ଆଲୋଚନା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କିପରି ସାହାଯ୍ୟ କରାଯାଉଛି ଓ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଗକୁ କ'ଣ କ'ଣ ଯୋଜନା ରହିଛି ସେ ବିଷୟରେ ସୂଚନା ଦେଇଥିଲେ। ପରେ କଲେଜ ଛାତ୍ରଛାତ୍ରୀମାନଙ୍କ ସହ ମିଶିଥିଲେ। ସହରସ୍ଥିତ ଗୋଡ଼ି ପଡ଼ିଆଠାରେ ସେମାନେ 5T ମାଧ୍ୟମରେ କେତେ ସୁଫଳ ପାଉଛନ୍ତି, କ'ଣ କଲେ ସଫଳ ମଣିଷଟିଏ ହେବ ଏବଂ ସୁସ୍ଥ ସବଳ ଏକାଗ୍ରତା ପାଇଁ କେଉଁ କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ ସେ ବିଷୟରେ ସୂଚନା ଦେଇଥିଲେ। ତାହା ସହ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଯେଉଁ ଯୋଜନା ରଖିଛନ୍ତି ସେ ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।